ଯେଉଁଭଳି ଭାବେ ଆମେ ନିଜ ଶରୀରକୁ ପରିଷ୍କାର କରିଥାଉ,ସେମିତି ରକ୍ତକୁ ମଧ୍ୟ ପରିଷ୍କାର କରିବା ଜରୁରୀ। ଏଥିପାଇଁ କୌଣସି ଔଷଧ ଖାଇବା ବଦଳରେ ଆମେ ଏପରି କିଛି ଖାଦ୍ୟ ଖାଇବା ଦରକାର। କିଛି ଖାଦ୍ୟ ଏଭଳି ରହିଛି ଯାହା ପ୍ରାକୃତିକ ଉପାୟରେ ଆମ ରକ୍ତକୁ ସଫା ରଖିଥାଏ। ଆପଣମାନେ ବ୍ଲୁବେରି କୋଳି ଖାଇଥିବେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ମାତ୍ରାରେ ରହିଥାଏ, ଯାହା ପ୍ରାକୃତିକ ଉପାୟରେ ଆମ ରକ୍ତକୁ ସଫା କରିବା ସହିତ ଏହା ଆମ ଶରୀରକୁ ବିଭିନ୍ନ କ୍ଷତରୁ ମଧ୍ୟ ବଞ୍ଚାଇଥାଏ। ତେଣୁ ଖାଦ୍ୟରେ ନିୟମିତ କିଛି ବ୍ଲୁବେରି ସାମିଲ କରନ୍ତୁ। ବିଟ୍ରୁଟ୍ ମଧ୍ୟ ଅନେକ ପ୍ରକାର ପୋଷଣ ଭରି ରହିଛି। ଏହା ଆମର ଲିଭରର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ରକ୍ତରେ ଥିବା ବିଭିନ୍ନ ପ୍ରକାର ଅପରିଷ୍କାର ପଦାର୍ଥକୁ ବାହାର କରିଥାଏ। ତେଣୁ ସକାଳେ ବିଟ୍ରୁଟ୍ ଜୁସ୍ ପିଇବା ଅତ୍ୟନ୍ତ ଭଲ ହୋଇଥାଏ। ବ୍ରୋକୋଲିରେ ଥିବା ପୋଷକ ତତ୍ତ୍ୱ ରକ୍ତକୁ ସଫା କରିବାରେ ସହାୟକ ହୋଇଥାଏ। ଲେମ୍ବୁ: ରକ୍ତ ସଫା ପାଇଁ ଦୈନିକ କିଛି ପରିମାଣରେ ଲେମ୍ବୁ ରସ ଖାଦ୍ୟରେ ସାମିଲ କରନ୍ତୁ। ଲେମ୍ବୁରେ ପ୍ରାକୃତିକ ଭିଟାମିନ୍ ସି ରହିଥାଏ। ଏହା କେବଳ ରକ୍ତ ସଫା କରିନଥାଏ, ତ୍ୱଚାରେ ମଧ୍ୟ ପ୍ରାକୃତିକ ଚମକ ଆଣିଥାଏ। ଏତଦ୍ ବ୍ୟତୀତ ଦୈନିକ ସକାଳେ ଖାଲି ପେଟରେ ଅଭ୍ୟାସ କରି 2ରୁ 3 କୋଲା ରସୁଣ ଖାଇଲେ ରକ୍ତ ପରିଷ୍କାର ହୁଏ। ଅଁଳାରେ ଭିଟାମିନ୍ ସି ରହିଥାଏ। ଏହା ଯକୃତର କାର୍ଯ୍ୟକୁ ସୁସ୍ଥ ରଖିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଅଁଳା ରକ୍ତ ପରିଷ୍କାର କରିବାରେ ବି ସହାୟକ ହୁଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।